ରାଜନଗର ଜନସାଧାରଣଙ୍କୁ ପ୍ରଥମ ଶ୍ରେୟ ଦେବି। ଜିଲ୍ଲାପରିଷଦ ଜୋନ୍ ନମ୍ବର 31ର ସମସ୍ତ ଗୁରୁଜନ, ମୁରବୀ, ମା ଭଉଣୀ ସମସ୍ତଙ୍କୁ, ଯୁବକ ଛାତ୍ର ସମସ୍ତଙ୍କୁ ପ୍ରଥମ ଶ୍ରେୟ ଦେବି, କାରଣ ସେମାନେ ମୋତେ ଯୋଗ୍ୟ ଭାବି ନିର୍ବାଚିତ କରିଥିବାରୁ ମୁଁ ସେ ପଦ ପାଇଁ ଦାବିଦାର ହେଲି। ତାପରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଶ୍ରେୟ ଦେବି, ସଂଗଠନ ସମ୍ପାଦକ ବବି ବାବୁଙ୍କୁ ଶ୍ରେୟ ଦେବି ଏବଂ ଜିଲ୍ଲାର ସମସ୍ତ ମାନ୍ୟବର ବିଧାୟକମାନଙ୍କୁ ଶ୍ରେୟ ଦେବି। ବିଶେଷ କରି ଆମ ନିର୍ବାଚନ ମଣ୍ଡଳୀର ପ୍ରିୟ ବିଧାୟକ ବଡ଼ ଭାଇ ଧ୍ରୁବ ସାହୁଙ୍କୁ ମୁଁ ବିଶେଷ ଶ୍ରେୟ ଦେବି। ନିଶ୍ଚିତ ଭାବରେ ଏହା ଗୋଟିଏ ଖୁସିର କଥା। ପ୍ରଥମ ଥର ପାଇଁ ରାଜନଗର ନିର୍ବାଚନ ମଣ୍ଡଳୀକୁ ଜିଲ୍ଲାପରିଷଦ ଉପାଧ୍ୟକ୍ଷ ପଦ ମିଳିଛି। ସମସ୍ତ ରାଜନଗରର ଜନସାଧାରଣ ଖୁସି ଅଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ କୃତଜ୍ଞତା ମଧ୍ୟ ଦେଉଛନ୍ତି। ଆମର ପ୍ରିୟ ବିଧାୟକଙ୍କୁ ମଧ୍ୟ ସମସ୍ତେ କୃତଜ୍ଞତା ଜ୍ଞାପନ କରୁଛନ୍ତି।
ଜିଲ୍ଲାର ସାଧାରଣ ଜନତାଙ୍କ ପାଇଁ ଆପଣଙ୍କର କାର୍ଯ୍ୟମୁଖ୍ୟ କ'ଣ ରହିବ?
ନିଶ୍ଚିତ ଭାବରେ ଯେତେବେଳେ ଆମେ ରାଜନୀତିକି ଆସିଲୁ, ସାଧାରଣ ଜନତାଙ୍କ ସେବା କରିବା ପାଇଁ ଆସିଛୁ। ତେଣୁ ପଦପଦବୀ କିଛି ବଡ଼ କଥା ନୁହଁ, ସାଧାରଣ ଲୋକଙ୍କ କାମ କରିବା। ନବୀନ ବାବୁଙ୍କ ସମସ୍ତ ଯୋଜନା କେମିତି ନିଡ଼ି ଲୋକଙ୍କ ପାଖରେ ପହଞ୍ଚିବ, କୌଣସି ଗୋଟିଏ ଯୋଗ୍ୟ ଲୋକ କି ଯୋଗ୍ୟ ହିତାଧିକାରୀ ବଞ୍ଚିତ ହେବନି ନବୀନ ବାବୁଙ୍କ କୌଣସି ଯୋଜନାରୁ, ସେଥିପାଇଁ ଆମର ପ୍ରଥମ ଲକ୍ଷ୍ୟ ହେବ ତାକୁ ଦେଖି କାମ କରିବା। ନିଶ୍ଚିତ ଭାବରେ ରାଜନଗରର 29 ଗୋଟି ପଞ୍ଚାୟତର ଡେଭଲପମେଣ୍ଟ କାମ, ସଡ଼କ, ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଉପରେ ଆମ ସରକାର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ଆମର ପ୍ରିୟ ବିଧାୟକ ଧ୍ରୁବ ସାହୁଙ୍କ ନେତୃତ୍ୱରେ, ଆମର ସାଂସଦଙ୍କ ନେତୃତ୍ୱରେ ଏ ପ୍ରକ୍ରିୟା ଚାଲିଛି। ଆହୁରି ଜୋରରେ ଏ ପ୍ରକ୍ରିୟା ଚାଲିବ।